ରଖ।
ବୁଲିକି ଆ, ବୁଲିକି।
ଇଆଡ଼େ ଟକ ଟକ। ଆ। ଅଛି ଅଛି, ସେଠି ଅଛି। କାଇଁ ସେମିତି ହଉଛୁ? ସେମିତି କାଇଁ ହଉଛୁ?
ମାରିଦେବି ତତେ।
କାଇଁ ମାରିବୁ?
ତତେ ରଖିବିନି।
କାଇଁ ମୋ କଥା କାଇଁ ବୁଝିଲୁ?
ତତେ ରଖ।
କାଇଁ ବୁଝିଲୁ?
ଯାଜପୁର ଯାଇ ଯାଇପାରିବୁନି।
କାଇଁ ଯିବା?
ଯାଇପାରିବୁନି ତୁ।
କଣ କହୁନୁ?
କଣ କହୁନୁ?
ହଁ।
କଣ ରଖିଛୁ ଆଉ କହିବି?
ରଖିଦା କଣ? କିଏ ରଖିଲା?
ଆଜି ଫାଇନାଲ କର।
ଫାଇନାଲ ବା ସରିଯାଇଛି।
କଣ ସରିଗଲା?
ଆଉ ତୁ ରହୁନୁ ଆଉ କଣ?
ଏ,
ଆଉ ତୁ ରହୁଛୁ, ଆଉ ଫାଇନାଲ କଣ କରିବୁ?
ବେକାରିଆ କଥା। ତୁ କହ ଫାଇନାଲ, ମୁଁ ପୁଅ, ତୁ କାହା ବାପା?
ମୋରି ପୁଅ, ତୋରି ପାଇଁ ସକାଳ ସଞ୍ଜ ଯାଏ ମୁଁ ଖାଲି ଗଦଗଦ।
ମୁଁ ତ ପୁଅ ଦି।
ଗଦଗଦ।
ମୁଁ ତ ପୁଅ ଦି।
ହଁ।
ଯଦି ମୁଁ ତୋ ପୁଅ, ତାହେଲେ ଏ ହାରାମଜାଦା କିଏ?
ହଁ। ଆରାମ ଜଣା କାହାକୁ କହୁଛୁ? କିଏ?
ରତନ, ରତନ।
ହଁ, ଇଏ ବା ରତନ, ତୋ ସାନ ଭାଇ ରତନଲାଲ ଖୁରାନା।
କଣ?
ଖୋରା ନା ଖୁର ମାରନା।
କେତେବେଳେ ଘୁର ମାଇଲି?
ଆରେ ବାପା, ମତେ ଗୋଟେ କଥା ପରିଷ୍କାର କରୁ, ତୁ ମୋ ବୋଉ ସାଙ୍ଗରେ ବିଶ୍ୱାସଘାତ କରିବାକୁ ଜନ୍ମ କରୁଛୁ ନା?
ଚୁପ୍! ସିଏ ମୋ ବୋଉ ସହିତ ବିଶ୍ୱାସଘାତକତା କରିଛି।
ଯେତିକି ଲୋକ ସେତିକି ରହ।
କଣ?
ବଡ ଭାଇ କଥା କହିଲା, ତୁ କଥା କହୁଛୁ କଣ?
ଓହୋ, ବାପା ମତେ କହିବା କଥା ନା ଆଉ।
ଲେବୁଲ ମେଣ୍ଟେନ କରୁନୁ। ବାପା ତୋତେ ତୋ ଭୁଲ ନୁହେଁ।
ଆଉ
ବାପା ଥିଲା, ତୁ କୋଉଠୁ ଭଲ ହବୁ? ତାହେଲେ ମୁଁ ପିନ୍ଧି ଫୁଲ ପ୍ୟାଣ୍ଟ, ଇଏ ପିନ୍ଧି ଫୁଲ ପ୍ୟାଣ୍ଟ, ମୁଁ ଗଞ୍ଜି, ସିଏ ଗଞ୍ଜି, ମୁଁ ଯାହା ତୁ ସେଇଆ। ମେଣ୍ଟେନ କରୁନୁ ବେ, ଶିଷ୍ଟାଚାର ଶିଖିନୁ। ମୁଁ କଥା କହିସାରେ ତୋ ସୁଯୋଗ ଦିଆଯିବ, ତୋ ଭାଷଣ ରଖିବୁ।
ହଉ ହେଲା ଆଉ। ହଉ ହେଲା ଆଉ।
କହ, ତୁ ମୋ ବୋଉ ସାଙ୍ଗରେ ବିଶ୍ୱାସଘାତ କରିବାକୁ ଜନ୍ମ କରୁଛୁ ନା?
ତା କିଏ କହିଲା?
ବୋଉ କଥା।
ଏ କଥାଟା ତୁ କୋଉଠୁ ଶୁଣିଲୁ?
ମୁଁ ଅନୁଭବ କରୁଛି ଯାହା ଅନୁଭବ କରୁଛି।
ଅନୁମାନ? ଅନୁଭବ ତୋର କୋଉଠି ଆସିଗଲା? ଅନୁଭବ ନା ବର୍ଷା? ଅନୁଭବ କରୁଛି, ତତେ ଜାଣିପାରୁନୁ କଣ କହୁଛୁ। ବିଶ୍ୱାସ ଘାତକ।
କଣ ମତେ ଖତେଇଲୁ ବେ?
ମତେ କଣ ଆଉ ବିଶ୍ୱାସ ଘାତକ।
ଖତେ କହିଲୁ।
ତୁ କଣ କହୁଛୁ?
ତା ତୁ ମୋ ବୋଉକୁ ଟାଇମ ଦେଇନୁ, ତୋ ପାଇଁ ମୋ ମାନୁଫାକ୍ଚରିଂ ଡିଫେକ୍ଟ।
ତୁ ଟାଇମ୍ ଦେଇନୁ?
ଆଉ ମାନୁଫାକ୍ଚରିଂ ଡିଫେକ୍ଟ ମୋର।
ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ଟାଇମ୍?
ମୋ କଥା ମୁଁ ବୁଝିପାରୁନି, ତୁ ଶଳା ମତେ କହ ଖତେ ହଉଛୁ ବେ।
ବୁଝିପାରୁନୁ? ତତେ କହିଲି ପୁରା ଜିଭ ତଳେ ଗୋଡ଼ି ଦବୁ, ସବୁ ପରିଷ୍କାର ହେଇଯିବ।
ମଣିଷ ଜୀବ ତଳେ ଗୋଡ଼ି ଦିଅନ୍ତି। ଗୋଡ଼ି ଦେବି ନା ଇଏ କରିଦେବି।
ଆଉ ତାକୁ କଣ କହୁଛୁ ମେଣ୍ଟେନ୍ କରିବୁ?
ଆଉ ମେଣ୍ଟେନ କରିବନି?
ମେଣ୍ଟେନ୍ କଣ?
ଆଉ ତୁ କହ ବେ।
ମେଣ୍ଟେନ୍।
ଏ କହିବୁ କଣ କହୁଛୁ?
ଖାଲି କଣ ସେତିକି?
ଆଉ କଣ?
ମୋ ବୋଉକୁ ମିଛରେ ବାହା ହେଇନି ବାଡୁଅଛୁ ବୋଲି କହି ବାପ ଥାଉ ଥାଉ ପୁଅକୁ ଜାରଜ କରିଛି।
ଏ ବାପା, ଏ ବାପା, ଏ ଘର ମାଉସୀ ସେ ଘର ପିଇସି, ନହେଲେ ପୋଲିସ ଚାକିରି କରିବା ବଡ଼ କଷ୍ଟ।
କାଇଁ, କଣ କଷ୍ଟ କଣ?
ବଡ଼ କଷ୍ଟ। ଆରେ ମୁଁ ଯୋଉ ଜାଗାକୁ ଯାଇଛି ସମସ୍ତଙ୍କୁ ସେଇ ଗୋଟିଏ ଗପ ଶୁଣେଇଛି। ଦି ଚାରି ଜାଗା ସଂସାର କରିଛି, ପୁଣି ଘରକୁ ଟୁଙ୍ଗୁ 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 ହେଇ ଫେରିଛି।
ତା ମାନେ ତ ଏମିତି ଟୁଙ୍ଗୁ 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 ତୋର ତ ଆଉ ପୁଅ ଝିଅ ଆସି ଆମ ଘରେ ପହଞ୍ଚିବେ।
ନା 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 ନା, ଅନ୍ୟ ପୁଅ ଝିଅ ଏଇଠି ପହଞ୍ଚିଲା ବେଳକୁ କାମ ବଢି ଯାଇଥିବ। ଏ ଆ ମାକୁ ବି ଥଇଥାନ କରିକି ଆସିଥିଲି, ରହିବା ପାଇଁ ଘର କରିଦେଇଥିଲି, ଜମି ଅଢ଼େଇ ମାଣ କରିଦେଲି, ବ୍ୟାଙ୍କ ଡିପୋଜିଟ୍ 2 ଲକ୍ଷ ଟଙ୍କା କରିଦେଇଥିଲି। ଆରେ ତଥାପି ତା ମା ଆକୁ ମୋ ପାଖକୁ କାହିଁକି ପଠେଇଛି ମୁଁ ସେ କଥା ବୁଝିପାରୁନି। ଯଦି ପଠେଇଛି ଆସୁ, ଖାଇବ ପିଇବ ରହିବ, କୋଉ ମୋର ଅଭାବ ଅଛି? କଥାରେ ଅଛି, କ୍ଷୀର ଯଦି ଖାଇ ବସିବୁ ଘରେ ଥିବ ଗାଈ, କଳି ଯଦି କରି ବସିବୁ ସାଙ୍ଗେ ଥିବ ଭାଇ।
ହଉ ବାପା, ସବୁ ତ କଲ, ମୋ ପାଇଁ ଆଉ ଗୋଟେ ଛୋଟିଆ କାମ କରିଦିଅ।
ଛୋଟିଆ କାହିଁ, ବଡ଼ ବଡ଼ କାମ କର।
ତମ ପୁଅ ପାଇଁ ଯୋଉ ସୁନ୍ଦରୀ ବୋହୂ ଆଣିଛ, ତାକୁ ବି ଦିଭାଗ କର।
ଆଉ ଟୋକାଟା ଠିକ ଜାଗାରେ ନଜର ପକେଇଛି ଆଉ କଣ?
ତୁ ଏଡେ ହିଷ୍ଟ୍ରିଆ ରେ।
କଣ?
କଣ ସେ କଣ ରାସ୍ତାଘାଟ ଜମି ତାକୁ ଭାଗ କରିବୁ?
ଭାଗ ଦାଦା ପୁଣି ଆଉ।
ଭାଗ କଣ ମାଇପକୁ ଭାଗ କରନ୍ତି? ଆ ତୁ କଣ ବେ? କଣ ମୁଁ ଭାବିଥିଲି ବାପା, ଆକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି।
କଣ ଭାବୁ? ସ୍ୱପ୍ନ କୋଉଦିନ ଦେଖିଲୁ?
ମୁଁ ନିଜକୁ ରାମ ଭାବେ, ତାକୁ ଲକ୍ଷ୍ମଣ ଭାବେ।
ହଁ।
ସେଟା ଏଇ କାମ କରିଦେଲୁ ରେ।
ତୁ ତ ରାମ ହେଇ ଜନ୍ମ ହେଇଛୁ, କେବଳ ଧନୁଟା ନାହିଁ। ଆଉ ଧନୁ ଥିଲା ତ ମୁଁ ତୋର ଗୋଡ଼ ତଳେ ପଡ଼ିଥାନ୍ତି। ଆଉ ରାମଚନ୍ଦ୍ରାୟଣ ବାବା, କି ସୁନ୍ଦର ହସ। ରାମକୁ ତୁ ଫଟୋ କ୍ୟାଲେଣ୍ଡରରେ ରଖିଦବୁ, ତତେ ରଖିଦବୁ, ସେ ଚିହ୍ନି ପାରିବେନି। ଆଉ ରାମ ଆଉ ଇଏ ତ ନଖଣ।
ଲକ୍ଷ୍ମଣ କଣ ତୁ ରେ ମୋରି ଖାଇବାରେ ଓ ହେଲା। ଦୁନିଆ ଜାଣୁ ଭାଇ ଭାଇ ପାଇଁ କଣ କଲା, ଆଜି ଦୁନିଆ ଜାଣୁ। ଯା, ତୋ ପାଇଁ ମୁଁ କୁଲବାନ କରିଦେଲି, ଯା। କିନ୍ତୁ ବାପା, ରାତିରେ ମୋର, ଦିନରେ ତୋର, ଯା।
ସେମିତି ହେଇପାରିବନି। ଆରେ ବାପାଙ୍କର ତ ବାର ଆଡେ 1200 ପୁଅ।
ଏଇ
ଆଗ ସବୁ ଆସି ସାରନ୍ତୁ, ତାପରେ ବାପା ହିସାବ କରି କହିବେନି ମୁଁ କାହା ଭାଗ୍ୟରେ କେତେ ସମୟ ପଡିବି। ହେଲେ ସେ
ପଡିଯାଇଥାନ୍ତୁ।
ଜାଗାଟା ଜାଣିପାରିଲୁ ନା?
ନା।
ଯାହା ହଉ, ତୁ ଗୋଟେ ସାଧିଛି ଆଉ।
ତାହେଲେ ମୋର ସେବା ନେବା ସମୟ ହେଇନି ରେ ମା।
ସାଧିଛି। ମୁଣ୍ଡିଆ ଜାଗାଟା ତୁ ମା ଜାଣିଛି କାହିଁକି?
ମୋର
ଶୁଣ, ଅତି ଭକ୍ତି ଚୋରର ଲକ୍ଷଣ।
ଏ
ଠିକ ଅଛି।
ଟୋଟାଲ ମୁଣ୍ଡିଆ ମାରନା।
ମୋର
ତୋତେ କିଏ ଅନୁରୋଧ କରୁଛି? ମୁଣ୍ଡିଆ ମୁଣ୍ଡିଆ ମାରୁଛୁ, ପୁଣି ବେଜାଗା ଯୋଗଡ଼ି।
ର ର, ମୋର ସମୟ ଆସୁ, ତୁ ସେବା କରି ବ୍ୟସ୍ତ ହବାର କିଛି ନାହିଁ।
ହଉ ହେଲା, ମୋର ଖାଲି ତମାସ ଖରାପ ବେଳିଆ କାମ।
କଣ?
ଖରା ବେଳିଆ ବାଳ ଥାଉ, ସୁନପାମ୍ପୁଡ଼ି ଖାଇବି।
ମୁଁ ପଳେଇ ଯିବି।
ଏରେ ହାରାମ ଦାଦା, ଟୋଟାଲ ଖରା ବେଳେ ଲାଇନ ରହୁନି ରେ।
ହଁ, କି ଗରମ!
ଆଉ ଖରା ଦିନରେ ଦେଲି, ସନ୍ଧ୍ୟା 6 ପାଖରୁ ମତେ ଦେଇଦେବୁ।
ହେଇ ରା, ସବୁ ପୁଅ ଏଇଠି ପହଞ୍ଚିଲା ବେଳକୁ ତୁ ମରିକିରି ଗଛ ହେଇଯାଇଥିବୁ।
ବାପା,
ଏଇ 15 ଦିନ ପୂର୍ବରୁ ରୁକୁଣି ଫୋନ କରିଥିଲା, ତାର ଗୋଟେ ପୁଅ ହେଇଛି। କହିଲୁ ମା, ସେ ପୁଅ ବଡ ହେଇକିରି ଏଠି ଆସି ପହଞ୍ଚିଲା ବେଳକୁ ତତେ କେତେ ବର୍ଷ ହେଇଥିବ? କହ କହ।
ଏ ତ ମେନ୍ ଶିଖିଛି ବାପା ଏଇଟା।
ହଁ,
ବାପା।
ବାପା।
ଆଙ୍ଗୁଠି ପୁରେଇଲୁ କୋଉଠି?
ଆଚ୍ଛା ବାପା, ଆମ ଥାନାରେ ମତେ ମିଶେଇକି କେତେ ସୁନ୍ଦରୀ ଥିଲେ, ହେଲେ ସେତେବେଳେ ଆପଣଙ୍କର ଯେ ସବୁ ଲକ୍ଷଣ କିଛି ଜଣା ପଡୁନଥିଲା।
ହଁ।
ଭାରି ଭଲ ଭାବୁଥିଲି।
ଏ ମା,
ହଁ।
ତୁ ପଙ୍କୁଆ ମାଛ ଦେଖିଛୁ?
ନାଇଁ, ଦେଖିଥିବି, ମନେ ପଡୁନି ଆଉ।
ପଙ୍କୁଆ ପଙ୍କୁଆ ମାଛ,
ମାଗୁର ମାଛ ଦେଖିଲି।
ଆରେ କଣ ଓଡିଶୀ ଡ୍ୟାନ୍ସ କରୁଛ ନା କଣ?
ପଙ୍କୁଆ ମାଛ।
ହଁ।
ହଁ, କଣ ହେଲା ତାପରେ?
ପୋଖରୀ ଶୁଖିକିରି ପାଟିକିରି ମେଲା କରିଥବ, ବଗ ବୁଲୁଥିବେ। ଯେମିତି ବର୍ଷା ଅସରେ ଦି ଅସରା ହେଇଯିବ, ଦେଖିବୁ ସେ ମାଛ କୋଉଠି ଥିବେ, ଖାଲି କଲ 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 ହେଇ ବାହାରି ପଡ଼ିବେ। ମୁଁ ହେଲି ସେଇ ପଙ୍କୁଆ ମାଛ, ଗାଭାସ୍କର ଅମଳର ପୁରୁଣା ଖେଳାଳି।
କଲ କଲ ଏତେ ଥର କଣ କହୁଛୁ?
କେତେବେଳେ ଚୌକା ଛକା ପିଟିବି କେହି ବୁଝିପାରିବେନି। ହଁ, ସେ ଯାଏ ତୁ ଆମର ରଘୁକୁ ଆଦିରି ପକା,
ଆଉ ତୋ ମନକୁ ରାଗ, ତୋ ମନକୁ
ଆଉ
ତୁ ଆଦିରି ପକା।
କଣ ଆଦିଲ ପକେଇବ କଣ?
ଆଉ କହ ନା।
ତୁ ମୋ ପ୍ରଶ୍ନ ଉତ୍ତର ଦେ। ବାପା, ଗୋଟେ କଥା ଅଛି, 60 ପାଖାପାଖି ବୟସ ହେଲାଣି, 60 ଟପିଗଲାଣି, ତୋତେ ବାର୍ଦ୍ଧକ୍ୟ ଭତ୍ତା ଦଉନାହାନ୍ତି ମୁଁ ଜାଣିଛି, କିନ୍ତୁ ତୁ ଆଜି ପର୍ଯ୍ୟନ୍ତ ବାପା କରୁଛୁ ଛୁଆ ତୋ ସଂସାର ଆଉ କଣ?
ହୁଁ ହୁଁ ହୁଁ। କହ କହ।
ତ ଏତେ ସଂସାର ତୋର, ସବୁ ଜିଲ୍ଲା ପ୍ରତି ତୋର ସଂସାର, ସବୁ ଜିଲ୍ଲା ପ୍ରତି ତୋର ଆଗ୍ରହ।
ହଁ ହଁ, ସେଟା ଯୋଉଟା ଖବର ଦେଇଛି ରୁକୁଣି, ସେଟା ଆଠଗଡ଼।
ମୋ ମା ନା କଣ?
ତୋ ମା ନା ତୁ ଜାଣିନୁ?
କଣ?
ଶକୁନ୍ତଳା।
ମୋ ମା ନା କଣ?
ଆଉ ତା ନା
ତା ନା ସେଟା ଜସ୍ମିନ।
ଜସିମିନି। ଏଇଠି ଜସିମିନି ଚୁଚୁନ୍ଦ୍ରା ମୁହାଁ ବୋପା।
ହଁ, କଣ ମୁଁ ଆଉ ତୁ ଜାଣିନୁ? ଆଉ
ରଶ୍ମି ନା ନବରତ୍ନ?
ହେଲା, ତୁ ଯଦି କହିଛୁ ମୁଁ ଆକୁ ଆଦିରେ ପକେଇବି।
କଣ ଆଦରି ପକେଇବୁ?
ପକେଇଲୁ କଣ?
ଦେଖ ଭାଇ, ମୁଁ ସାନ ପୁଅ ଅଛଟିଆ, ବାପା ଆଗ ମୋ କଥା ବୁଝିବ।
ସାନ ପୁଅ ଅଯୋଧ୍ୟାରେ ପାଣି ପୁରେଇଯିବ।
ଝଗଡ଼ା ଝାଣ୍ଟି ହୁଅ ନା, ବାଣ୍ଟି କୁଣ୍ଟି ଖାଅ।
କଣ ବାଣ୍ଟି ଖାଇ ବାରମ୍ବାର କଥା ହଉଛୁ? ଇଏ କଣ ଗଣେଶ ପୂଜା ଲଡୁ ତାକୁ ବାଣ୍ଟି ଖାଇବି?
କୋଉଠି
ପୁରା
ଝଗଡ଼ା ଝାଣ୍ଟି ହବ?
ବାଣ୍ଟା କୁଣ୍ଡା ଜିନିଷ।
ହଁ,
ଏ ମା, ଏ ମା, ତୁ କହ, ତୁ କାହା ପାଖରେ ରହିବୁ?
ହଁ,
ଧନ ଏଠି ତ
ମୋର
ହାତ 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 ମାରି ଦିଅ, ଦିଅ।
ତମର ତ ଦେହ ଭଲ, ତମ ସହ ସଂସାର କଣ କରିବ ଯେ? ହଉ ଛାଡ, ତମର ଦେହ କଣ ହଉଛି ତାହେଲେ ତମର ନୁହଁ, ତମେ ଗଲ।
ଏଇଠି ଛାଡି।
ଦିଅର, ଦିଅର, ତମର ବି ନୁହଁ।
ହଁ, ଆଉ କାହାର?
ଚାଲ ତିନି ଜଣ ମିଶିକି ସଂସାର କରିବା।
ତିନି ଜଣ ମିଶିକି ସଂସାର।
ହଁ ହଁ,
ଆ
ସେଇଟା କେମିତି ହବ?
ହବ ହବ।
ଏ ବାଳ ଜିନିଷ ମୁଁ ଖାଇବିନି।
ପାଟି ଛାଡ, ପଳା।
ତୁ ଖାଲି ଡାକିଲି ବୋଲି ମୁଁ ଆସିଲି, ନହେଲେ ମୁଁ ଆସିନଥାନ୍ତି।
ଯା ପଳା ଏଠୁ। ଜମା କଣ ଇଚ୍ଛା ଥିବ, ଖାଲି ସେ ଡାକି ଆଣିଲା ବୋଲି ମତେ ବାହାବାକୁ ପଳେଇ ଆସିଲେ।
ଏଇ ତିନି ଜଣ ମୋ ବାପା ଅବସ୍ଥା ଦେଖୁଛୁ ନା, କାହିଁ ତାକୁ ସେ ଭବସାଗରରେ ପୁରଉଛୁ?
ଆଉ ଟିକେ ଶୁଣ, ମୋ କଥା ଟିକେ
ବଞ୍ଚିବ
କଣ କାହାକୁ କହୁଛୁ? ଏଇ କାହାକୁ କହୁଛୁ?
ସ୍କେଲିଟନ ଭଳିଆ ଦେଖାଯାଉଛି।
ଅଭଦ୍ର ପୁଅଟେ ଦେଖ ଏଇ ସଂସାର।
ତତେ ବି ଦେଖିଲେ ପୁରଉଛି, ମୁଁ ସହିବି?
ଆରେ ଶୁଣ, ତମେ ଆଉ ଇଏ ଆଉ ମୁଁ ଶ୍ୱଶୁର ଯେ ନୁହଁ।
ଆଉ ବାପେ,
ଦି ଜଣ ତ ଇନକମ୍ ଆଉଟଗୋଇଂ ଫ୍ରି।
ହଁ,
ଜିଓ 199ରେ ମାସେ। ହେ ଭଗବାନ, ତୁ ଯା, ମୁଁ ରହିବି।
କାହିଁକି ଏପରେ ଭାରି ଜୋରସେ କହିଦିଅ ପଳା।
ଚାଲ ଚାଲ ଯା।
ଖାଲି ଶ୍ୱଶୁର।
ବାପା, ତା ହାତକୁ କାଖରେ ରାଖିକି ନେଇ ପଳେଇଗଲା।
ହଁ, ଠୁଙ୍ଗା ଥିଲେ ଠୁଙ୍ଗା ଥିଲେ ମୁଢି ଖାଇଥାନ୍ତୁ।
ମୁଁ ମୁଢି ଖାଇବିନି।
ଠୁଙ୍ଗା ନାହିଁ, ମୁଢି ଖାଇବୁ କେମିତି? ର ଭାଇ, ଦୁଃଖ ସୁଖ ସାରୁ, ତାପରେ ତୁ ଦୁଃଖ ସୁଖ ହବୁ।
ହଉ ବାପା, ଆମ କୁଣ୍ଡା ଚକଡ଼ ଦୋକାନରେ ମୁଁ ବେଳାଏ ବସିବି, ଭାଇ ବେଳାଏ ବସିବ।
ହଁ, ହେଲା, ତୁ ବେଳେ ବସିବୁ, ତୋ ଭାଇ ବେଳେ ବସିବ। ଏ ବାପା ରତନା, ନା ସିନା ସେ କୁଣ୍ଡା ଚୋକଡ଼ ଦୋକାନ।
ହଁ।
ଏ ସହରର ଯେତେ ଅବକାରୀ ଜିନିଷ ସବୁ ତାରି ଭିତରେ। ଆସ୍ତେ ଆସ୍ତେ ତୋ ଭାଇଠୁ ସବୁ ବୁଝି ନବୁ। ଆଚ୍ଛା ରତନା।
ଆଜ୍ଞା।
ତୁ ଦୋକାନରେ ବସିଥିବୁ, ଲୋକ ଆସିକିରି କହିବେ, ଆଜ୍ଞା କୁଣ୍ଡା 5 କିଲୋ ଦେଲେ। ତୁ କଣ ଦବୁ?
ହୁଁ, କଣ ଦେବି?
ଚରସ 5 ଗ୍ରାମ। କିନ୍ତୁ ଆସି କହିଲା, ଆଜ୍ଞା ଚୋକଡ଼ ଅଛି 4 କିଲୋ ଦେଲେ। ତୁ କଣ ଦବୁ?
କଣ ଦେବି?
4 ଗ୍ରାମ ଚରସ। କିନ୍ତୁ କହିଲା, ଆଜ୍ଞା ପିଡ଼ିଆ 10 କିଲୋ ଦେଲେ, ବିଡ଼ିଆ। ତୁ କଣ ଦବୁ?
କଣ ଦେବି?
ଗଞ୍ଜେଇ 10 କିଲୋ। କିଏ ଆସି କହିବ, ଆଜ୍ଞା ଆପଣଙ୍କ ଦୋକାନରେ ଦାନା ଅଛି କି ଦାନା?
ହଁ।
ତୁ କଣ କହିବୁ?
କଣ କହିବି?
ହଁ।
ଏ ବୁଝିଗଲି।
କଣ କହିଲୁ?
ଏ ସବୁ ବୁଝିଗଲି।
କଣ କହ?
କଣ ଦେବି? ବନ୍ଧୁକ। ବନ୍ଧୁକ ଆଉ କଣ?
ଏତେ ଜୋରେ କହୁଛୁ, ତା କାନ୍ଥ ବାଡ଼ରେ ବି କାନ ଅଛି। ବନ୍ଧୁକ ଆସ୍ତେ କହୁନୁ, କେମିତି କହିବୁ?
କେମିତି କହିବି?
ତୁ ମତେ ପଚାରେ।
ଆଜ୍ଞା, ଦାନା ଅଛି କି ଦାନା?
କଣ ବନ୍ଧୁକ?
ଓହୋ, କଣ ବନ୍ଧୁକ? ହଁ, ବୁଝିଗଲି।
ହଁ, ଏମିତି କହିବୁ। ଯା ଯା। ହଁ। ଏଇ ପୁଅଟା ଯଦି ଆଗରୁ ମୋ ପାଖରେ ଆସିକିରି ପହଞ୍ଚିଥାନ୍ତା ନା, ମୁଁ ତ ଖାଲି ଗଦ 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 ହେଇଯାଇଥାନ୍ତି।